ତା ଉପରେ ଆଲିଗେସନ ଲଗା, ମୋ ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ହଜବେଣ୍ଡଙ୍କର କ୍ୟାରେକ୍ଟର ଉପରେ କାହିଁ ଆଲିଗେସନ ଲଗାଉଛ? ମୋ ମାନେ ଆମ ହଜବେଣ୍ଡ ୱାଇଫଙ୍କର କଥାଟାକୁ ବାହାରକୁ ଆଣିଲ। ସବୁ ସମ୍ପର୍କ ଭିତରେ ଝଗଡ଼ା ହଉଛି, ସବୁ ସମ୍ପର୍କ ଭିତରେ ବାଡ଼ାବାଡ଼ି ହଉଛନ୍ତି, ସବୁ ହଉଛି, କିନ୍ତୁ ଏ ଜିନିଷଟା ପବ୍ଲିକକୁ ଆଣିବାର କାହାର ବି ରାଇଟ୍ସ ନାହିଁ। ଯଦି ସେ ଆଣିଛନ୍ତି ବାହାରକୁ, ମାନେ ସେ ଜିନିଷଟା ସେମାନେ ଏଇ ଜିନିଷଟାକୁ ଇଣ୍ଟେନସନାଲି ହିଁ କରିଛନ୍ତି, ମାନେ ଯୋଉ ପ୍ରପର୍ଟି ପାଇଁ, ସେଇ ଜିନିଷ ପାଇଁ କି ମୁଁ ଆଜି ଏଠି ଆସିଥିଲି କେସ୍ ପାଇଁ।
ପ୍ରପର୍ଟି ନେଇ ମ୍ୟାଡ଼ାମ କହୁଥିଲେ ଯେ ଅଭିଯୋଗ ଆଣୁଥିଲେ ଯେ ଆପଣଙ୍କ ସମ୍ପତ୍ତି ପୂର୍ବରୁ ମଲା ପରେ ମଧ୍ୟ ୱିଲ୍ କରାଯାଇଛି, କ'ଣ ରହିଥିଲା?
ଯେତେବେଳେ ପୁଅ ବଞ୍ଚିଥିଲେ ସେତେବେଳେ ପୁଅଙ୍କ ନାଁରେ କରିପାରୁନଥିଲେ, କହିଲେ କି ସବୁ କିଛି ତୋର। ଯେ ତମେ ପୁଅକୁ ଏତେ ତଡ଼ପେଇ ତଡ଼ପେଇକିନା ମାରିପାରିଲ, ପୁଅ ନାଁରେ କିଛି କଲନି, ପୁଅକୁ ସାଇଡ୍ କରିଦେଲ, ତାହେଲେ ଆଜି ତମେ ଝିଅ ନାଁରେ କେମିତି କରିଦେଲ? ଯଦି ତମେ ସୁନା ବିକିବା ପାଇଁ ବାହାରିଥିଲ କି ପୁଅର କେସ୍ ଲଢ଼ିବା ପାଇଁ, ତାହେଲେ ତମ ପାଖକୁ 11 ଲକ୍ଷ ଟଙ୍କା କେମିତି ଇନଷ୍ଟାଣ୍ଟଲି ଆସିଲା, ଯାହାଦ୍ୱାରା କି ତମେ ଜାଗାଟାକୁ ଝିଅ ନାଁକୁ ଟ୍ରାନ୍ସଫର କରିଦେଲ, ତା ବି ମାନେ ଗିଫ୍ଟେଡ୍ କରିଦେଲ? ଅଲରେଡ଼ି ତାଙ୍କ ନାଁରେ ଆଉ ଗୋଟେ ଜାଗା ବି ଗିଫ୍ଟେଡ୍ ହେଇଛି ବାହାଘର ପୂର୍ବରୁ। ତ ଏଇ ଜାଗାଟା ଥିଲା ମୋ ହଜବେଣ୍ଡଙ୍କର, ଆଣ୍ଡ ଏଇ ଘର ବନେଇବାରେ ମୋ ହଜବେଣ୍ଡଙ୍କର ବି ମାନେ ବହୁତ ସାରା ମାନେ ଯୋଉ ପଇସା ଖର୍ଚ୍ଚ ହେଇଛି, ଦୋକାନ ଯୋଉ ଯାଉଥିଲେ ଦୋକାନରୁ ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ମତେ କାଢିଦେଲେ, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ତାପରେ ଜିନିଷଟା ବି ତାଙ୍କ ନାଁକୁ ପଳେଇଲା। ଜିନିଷଟା ପଳେଇଲା ସେଟା ମୋର ପ୍ରୋବ୍ଲେମ ନୁହେଁ। ଏ ସବୁ କୋଉଠି ନା କୋଉଠି ମୋ ହଜବେଣ୍ଡଙ୍କର ମର୍ଡର କେସ୍ରେ ବି ଲିଙ୍କ ରହୁଛି। ସେ ଯୋଉ ଆଲିଗେସନ ଲଗାଉଛନ୍ତି କି ମୁଁ ମାରିଛି ମୋ ହଜବେଣ୍ଡକୁ, ମୁଁ ଚାହୁଁଛି କି ମୋର ବି ଇନଭେଷ୍ଟିଗେସନ ହଉ, ତା ସହିତ ସେମାନଙ୍କର ବି ଇନଭେଷ୍ଟିଗେସନ ହଉ, ଦି ଜଣଙ୍କର ଇନଭେଷ୍ଟିଗେସନ ହଉ।
କାହା ଉପରେ ଆପଣଙ୍କର ଡାଉଟ୍ ହେଉଛି?
ମୋର ଷ୍ଟାର୍ଟିଂ ଡେରୁ ହିଁ ମୋ ନଣନ୍ଦ ନଣନ୍ଦୀଙ୍କ ଉପରେ ଡାଉଟ୍ ଅଛି। ଏଇ ଯୋଉ ଜିନିଷଟା ପ୍ରୁଫ୍ ଆସିଲା, ଗୋଟେ ସେମାନେ ଲୁଚି ଲୁଚିକିନା କଲେ, ସେଇଟା ମୋର ପୁରା କ୍ଲିୟର କରିଦେଲେ।
ଯେ ମ୍ୟାଡ଼ାମ, ଦୁଇଟା ପରିବାର, ଦୁଇ ଜଣ ଓକିଲ, ଏବେ ରାହୁଲକୁ ନ୍ୟାୟ ଦେବା ପଛରେ କୋଉ ଓକିଲଙ୍କର ବେଶୀ ଅବଦାନ ରହିବ ଆଉ କିଏ ଲଢ଼ିବ ରାହୁଲଙ୍କର ନ୍ୟାୟ ପାଇଁ?
ଯୋଉ ଓକିଲମାନେ ମିଡିଆ ଆଗରେ ବେଶୀ ଆସିକିନା ବେଶୀ ଭଡ଼ ଭଡ଼ ହୁଅନ୍ତି, ସେମାନେ କେବେ କେସ୍ ଜିତି ପାରନ୍ତିନି। କୋର୍ଟରେ ହିଁ ସେମାନେ ଜିତନ୍ତି। ଯିଏ ବେଶୀ ଗପେ ସେମାନଙ୍କର କାମ ସବୁବେଳେ ଜିରୋ ହିଁ ରୁହେ, ଯୋଉଟାକି ଆଜି ଆପଣମାନେ ଜାଣିପାରୁନାହାନ୍ତି, ପବ୍ଲିକ ଜାଣିପାରୁନାହାନ୍ତି। ଯେତେବେଳେ ରାହୁଲଙ୍କର କେସ୍ଟା ଡାଉନ୍ ହେଇଯିବ ସେବେ ସମସ୍ତେ ଜାଣିବେ।
ଯେ ଆପଣ ଲଢ଼ିବେ କି ରାହୁଲଙ୍କର ନ୍ୟାୟ ପାଇଁ?
ଅବଭିୟସଲି ମୁଁ ତ ଆସିଛି ଯେ ସେଇ ଜିନିଷକୁ ଓପନ କରିବା ପାଇଁ। ମୁଁ ଆଉ ଥରେ କେସ୍ଟା କ'ଣ ପାଇଁ କି ଦଉଛି? ମୋ ହଜବେଣ୍ଡଙ୍କର କେସ୍କୁ ଫିର୍ ସେ ଇନଭେଷ୍ଟିଗେସନ ହଉ, ତା ସହିତ ମାନେ ସେମାନେ ଯୋଉ ଆଲିଗେସନ ଲଗାଉଛନ୍ତି ମୁଁ ମାରିଛି ବୋଲି, ମତେ ବି ଇନଭେଷ୍ଟିଗେସନ କରନ୍ତୁ, ତା ସହିତ ନଣନ୍ଦ ନଣଦୀ ସମସ୍ତଙ୍କୁ ଇନଭେଷ୍ଟିଗେସନ।
ମାନେ ଗୋଟେ ଅଭିଯୋଗ ହଉଛି ଚାର୍ଜସିଟ୍ର 15 ଦିନ ପୂର୍ବରୁ ଆପଣ ଏଭଳି ମାନେ ବିଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା, ଘରୁ ବାହାରିଲେ।
ନା, ଗୋଟେ କଥା କହୁଥିଲେ।
ଯଦି ମୁଁ ଚାର୍ଜସିଟ୍ ତ କେବେ କ'ଣ ବାହାରିବ ମୁଁ ଜାଣିନଥିଲି। ମୁଁ ଏଇ ଜିନିଷଟା ଆଜି ଆଣିଲି ବୋଲି ମୋ ହଜବେଣ୍ଡର କେସ୍ଟା ଦାବିଲାନି, ସେମିତି ରହିଲା।
ଆପଣ ଅଭିଯୋଗ ଆଣୁଥିଲେ ମଧ୍ୟ ଆପଣଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଆପଣଙ୍କର ମାରିଥିଲେ। ଆପଣ ତାପରେ ମଧ୍ୟ ଥ୍ରେଟନିଂ ରହୁଛି। ଆଉ କେବଳ ମହିଳା କମିଶନ କ'ଣ କହିଲେ ଆପଣଙ୍କୁ?
ମହିଳା କମିଶନ ପାଖକୁ ଏଇଥିପାଇଁ ଆସିଲି, ମୁଁ ଯେତେବେଳେ କୋଉ ବି ଜାଗାରୁ ଯେତେବେଳେ ସପୋର୍ଟ ମୁଁ ନ ପାଇଲି, ବାଧ୍ୟ ହେଇକିନା ମୁଁ ଏଠିକି ଆସିଲି, କାହିଁକିନା ମୁଁ ଜାଣିଛି ମୋତେ ଏଇ ଜାଗାରୁ ସପୋର୍ଟ ମିଳିବ, ସେଇଥିପାଇଁ କି ମୁଁ ଆସିଲି ଏଠିକି।
ମ୍ୟାଡ଼ାମ, ଆପଣଙ୍କୁ ବାଡ଼ାବାଡ଼ି କରିଥିଲେ ବୋଲି ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ତାଙ୍କୁ ବି ସେ ପ୍ରମାଣ ସହିତ ଦେଖେଇଲେ ଯେ କେତେ ତାରିଖରେ ହେଇଥିଲା, କେମିତି ହେଇଥିଲା। ୟା ଭିତରେ କିଛି ଲିଖିତ ଦେଇଛନ୍ତି କି ମହିଳା କମିଶନ?
ହଁ, ଦେଇଛି, ମୁଁ ଫଟୋଜ ଦେଇଛି। ଯେହେତୁ ମୋର ସେଇଟା ଇଣ୍ଟରନାଲି ହେଇଥିଲା, ପ୍ରାଇଭେଟ ପାର୍ଟରେ ହେଇଥିଲା, ମୁଁ ସେଟାକୁ ଅପଲୋଡ କରିପାରିନଥିଲି, ପୂର୍ବ ଭିଡ଼ିଓଟାକୁ ପକେଇଥିଲି। ସେଇଟା ବି ରାହୁଲଙ୍କର ମୋର ଝଗଡ଼ାର ଭିଡ଼ିଓ ନୁହେଁ, ରାହୁଲଙ୍କର ଗୋଟେ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଟାଇମ୍ର ଫଟୋ ଥିଲା ସେଇଟା। ଯେହେତୁ ମୁଁ ସେ ଫଟୋଟାକୁ ଅପଲୋଡ କରିପାରିବିନି ବୋଲି ମୁଁ ଏ ଫଟୋଟାକୁ ଅପଲୋଡ କରିଥିଲି। ଆଣ୍ଡ ମୋତେ ଷ୍ଟ୍ରିକ୍ଟଲି ଆମ ଲୟର କହିଥିଲେ କି ଯାହା ବି କିଛି ଝଗଡ଼ା ହେଇଛି କେସ୍ ରିଲେଟେଡ୍।